ନମସ୍କାର, ଆପଣମାନଙ୍କୁ ବର୍ଖା ମହାପାତ୍ର ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, କ'ଣ ଆପଣ ନିଜେ କେତେ ଲୁଣ ଖାଉଛନ୍ତି ତାକୁ ମାପିଛନ୍ତି? କେତେ ଲୁଣ ଖାଉଛନ୍ତି ତାକୁ ଜାଣୁଛନ୍ତି? କେତେ ମାତ୍ରାରେ ଖାଉଛନ୍ତି ସେ ବିଷୟରେ କେବେ ଆନାଲାଇଜ୍ କରିଛନ୍ତି? ଆମେ ଆଶା କରୁଛୁ ଏଇଟା ଆପଣ କେବେ କରିନଥିବେ, କେବେ ଭାବି ବି ନଥିବେ କି ଆପଣ ଦିନଯାକ ଭିତରେ କେତେ ଲୁଣ ଖାଉଛନ୍ତି। ଯଦି ଆପଣ ଆଜି ପର୍ଯ୍ୟନ୍ତ କେତେ ଲୁଣ ଖାଉଛନ୍ତି ତା ଉପରେ ଧ୍ୟାନ ଦେଇନାହାନ୍ତି, ତାହେଲେ ଆଜିଠୁ ଧ୍ୟାନ ଦେବା ଆରମ୍ଭ କରିଦିଅନ୍ତୁ। ଯେପରି ଆମେ କହିଥିଲୁ, ଚିନି ଖାଇଲେ ଆପଣଙ୍କର ବିଭିନ୍ନ ପ୍ରକାର ସ୍ୱାସ୍ଥ୍ୟ ଖରାପ ହୋଇଥାଏ, ବିଭିନ୍ନ ପ୍ରକାର ରୋଗ ହୋଇଥାଏ, ବହୁତ ସାରା ମାରାତ୍ମକ ରୋଗ ହୋଇଥାଏ। ସେଇ ପ୍ରକାର ଲୁଣ ମଧ୍ୟ ଆପଣଙ୍କ ଶରୀର ପାଇଁକି ଗୋଟେ ରାବଣ ପରି କାମ କରିଥାଏ। ଆପଣ ଯଦି ଅଧିକା ଲୁଣ ଖାଇବେ, ଆପଣଙ୍କର ବିଭିନ୍ନ ପ୍ରକାର ରୋଗ ହୋଇଥାଏ ଏବଂ ଆପଣଙ୍କ ସ୍ୱାସ୍ଥ୍ୟ ଧୀରେ ଧୀରେ ଖରାପ ହୋଇଯାଇଥାଏ। ଆମେ ସାଧାରଣତଃ ଯେତେବେଳେ ଇଚ୍ଛା ସେତେବେଳେ ଟିକେ ବି ଯଦି କିଛି ଅଲଣା ଲାଗିଲା, ଆମେ ଅଧିକା ମାତ୍ରାରେ ଲୁଣ ପକାଇ ଖାଇ ଦେଇଥାଉ। ଏହି ଲୁଣ ଗୋଟେ ଥର ବି ଯେଉଁ ଆପଣ ଲୁଣ ଏକ୍ସଟ୍ରା ପକାଉଛନ୍ତି, ସେଇଟା ଆପଣଙ୍କ ସ୍ମରଣ ଶକ୍ତି, ଆପଣଙ୍କ ମସ୍ତିଷ୍କ, ଆପଣଙ୍କ କିଡ଼ନୀ, ଲିଭର ଏବଂ ଆପଣଙ୍କ ହୃଦୟ ଉପରେ କେତେ ପ୍ରଭାବ ପଡ଼ୁଛି, ସେଇ ବିଷୟରେ ବି ଆପଣ କେବେ ହେଲେ ଆନାଲାଇଜ୍ କରନ୍ତି ନାହିଁ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଏବେ ଯାକେ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ। କଡ଼ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କଲେ ସର୍ବପ୍ରଥମେ ଆପଣ ଆମ ଭିଡ଼ିଓଜର ନୋଟିଫିକେସନ୍ ପାଇଯିବେ। ଏହା ସହିତ ଆପଣଙ୍କୁ ଯଦି ଆମ ଭିଡ଼ିଓସ୍ ପସନ୍ଦ ଆସୁଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମକୁ ଆପଣଙ୍କର କ'ଣ ସବୁ ଅନୁଭବ ଅଛି, ଆପଣଙ୍କର କ'ଣ ସବୁ ମତାମତ ଅଛି, ସେଇଟା ଆପଣଙ୍କୁ କମେଣ୍ଟ ସେକ୍ସନରେ ଆମକୁ ଜଣାନ୍ତୁ। ଲୁଣ ହେଉଛି ଗୋଟେ ଏମିତିଆ ଜିନିଷ ଯେଉଁଥିରେ ସୋଡ଼ିୟମ୍ ବହୁତ ମାତ୍ରାରେ ରହିଛି। ଶରୀରରେ ଯଦି ସୋଡ଼ିୟମର ମାତ୍ରା ଅଧିକା ବଢ଼ିବ, ତାହେଲେ ଆମର ସ୍ୱାସ୍ଥ୍ୟ ଅବସ୍ଥା ବହୁତ ଖରାପ ହୋଇଯାଇଥାଏ। ଆପଣ ଯଦି ପ୍ରତିଦିନ 5 ଗ୍ରାମରୁ ଅଧିକା ଲୁଣ ବ୍ୟବହାର କରିବେ, ତାହେଲେ ଆପଣଙ୍କ ଶରୀରରେ ଯେଉଁ ଜଳୀୟ ଅଂଶ ଅଛି, ସେଇଟା ଧୀରେ ଧୀରେ କମ୍ ହେବାକୁ ଲାଗିବ ଏବଂ ଆପଣଙ୍କୁ ବହୁତ ଶୋଷ ଲାଗିଥାଏ। ଆପଣଙ୍କୁ ଯଦି ଦରକାର କି ଆପଣଙ୍କ ଶରୀରରେ ଲୁଣର କିମ୍ବା ସୋଡ଼ିୟମର ମାତ୍ରା କମ୍ ହେଇଯାଉ, ତାହେଲେ ଚେଷ୍ଟା କରନ୍ତୁ ଯେତେ ଅଧିକା ପାଣି ପିଇବେ। ଅଧିକା ମାତ୍ରାରେ ପାଣି ପିଇବା ଦ୍ୱାରା ଆପଣଙ୍କ ଶରୀରରେ ଯେତେ ଅଧିକା ସୋଡ଼ିୟମର ମାତ୍ରା ଥିବ, ସେଇଟା ଆମର କିଡ଼ନୀ ବାଟରେ ଛାଣି ହୋଇଯାଇକିରି ପରିସ୍ରା ବାଟ ଦେଇକି ବାହାରିଯିବ, ଯେଉଁପାଇଁକି ଆପଣଙ୍କ ସ୍ୱାସ୍ଥ୍ୟ ଠିକ୍ ରହିବ ଏବଂ ଆପଣଙ୍କର ବେଶୀ କିଛି ମାରାତ୍ମକ ରୋଗ ହୋଇନଥାଏ। ସେଥିପାଇଁ କି ଆପଣ ଜମା ବି ହେଲେ ସୋଡ଼ିୟମକୁ କିମ୍ବା ଲୁଣକୁ ଅଧିକା ବ୍ୟବହାର କରନ୍ତୁ ନାହିଁ। ଲୁଣ ଯଦି ଆପଣ କମ୍ ଖାଇବେ, ସେଇଟା ଆପଣଙ୍କ ଶରୀର ପାଇଁ ଯେତେ ଉପକାରୀ ହୋଇଥାଏ, ଯେତେ ଅଧିକା ଲୁଣ ଆପଣ ଖାଆନ୍ତି, ସେଇ ପ୍ରକାର ଗୋଟେ ପରେ ଗୋଟେ ଆପଣଙ୍କୁ ରୋଗ ଆସିଥାଏ। ସେଥିପାଇଁ କି କୁହାଯାଏ କି ପ୍ରତିଦିନ ଆପଣ 5 ଗ୍ରାମ ଲୁଣ ହିଁ ଖାଇବାକୁ ଚେଷ୍ଟା କରନ୍ତୁ। 5 ଗ୍ରାମରୁ ଅଧିକା ଲୁଣ ଯଦି ଆପଣ ଭୁଲରେ ବି ଖାଆନ୍ତି, ତାହେଲେ ଆପଣଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେବ। ଦ୍ୱିତୀୟରେ ହେଉଛି, ଯେହେତୁ ଆମ କିଡ଼ନୀ ଆମ ଶରୀରର ଗୋଟେ ପ୍ରାକୃତିକ ଫିଲ୍ଟର, ଯେଉଁଟା ଆମ ଶରୀରରୁ ବିଭିନ୍ନ ପ୍ରକାର ବିଷାକ୍ତ ପଦାର୍ଥକୁ ଛାଣିକି ବାହାର କରିଦେଇଥାଏ, ସେଥିପାଇଁକି ଆମ କିଡ଼ନୀ ସୁସ୍ଥ ରହିବା ଅତ୍ୟନ୍ତ ଆବଶ୍ୟକ ହୋଇଥାଏ। ଯଦି ଆମ କିଡ଼ନୀରେ କୌଣସି ପ୍ରକାର ଖରାପ ହେବ କିମ୍ବା କିଡ଼ନୀରେ ଆମର ଷ୍ଟୋନ୍ ହୋଇଯିବ, କିଡ଼ନୀ କମଜୋର ହୋଇଯିବ, ତାହେଲେ ଆମ ଶରୀରରେ ଅଧିକାରୁ ଅଧିକା ବିଷାକ୍ତ ଦ୍ରବ୍ୟ ବଢ଼ିବାରେ ଲାଗିବ। ଶରୀରରେ ବିଷାକ୍ତ ପଦାର୍ଥ ବଢ଼ିବା ଆମ ଶରୀର ପାଇଁକି ହାନିକାରକ ହୋଇଥାଏ। ସେ ଧୀରେ ଧୀରେ ଆମ ଶରୀର ଭିତରେ ଯାହା ବି ଅଙ୍ଗ ପ୍ରତ୍ୟଙ୍ଗ ଅଛି, ତାକୁ ଗୋଟେ ପରେ ଗୋଟେ ନଷ୍ଟ କରିଦେଇଥାଏ। ସେଥିପାଇଁକି ଆପଣଙ୍କ କିଡ଼ନୀରେ ଯଦି ଆପଣ ଚାହୁଁନାହାନ୍ତି କେବେ ବି ହେଲେ ଷ୍ଟୋନ୍ ହେଉ, ତାହେଲେ ଆପଣ ଲୁଣ ଖାଇବା କମେଇ ଦିଅନ୍ତୁ। ନହେଲେ ଆପଣ ଲୁଣ ଖାଇବାକୁ କମେଇବା ସହିତ ଅଧିକାରୁ ଅଧିକା ମାତ୍ରାରେ ପାଣି ହେଉ କିମ୍ବା ଜୁସ୍ ହେଉ, ଯେମିତି ଆପଣ ବିଭିନ୍ନ ପ୍ରକାର ଫଳର ରସ ପିଇପାରିବେ। କିନ୍ତୁ ଫଳ ରସ ପିଇଲା ବେଳେ ମନେ ରଖିବେ, ଘରେ ତିଆରି ହୋଇଥିବା ଫଳ ରସ କିମ୍ବା ପରିବାର ରସ ବନେଇକି ହିଁ ପିଇବେ। ମାର୍କେଟରେ ମିଳୁଥିବା ପ୍ୟାକେଟ୍ ସେଥିରେ ବହୁତ ମାତ୍ରାରେ ଚିନି, ଲୁଣ, ଅନ୍ୟ ବହୁତ ପ୍ରିଜର୍ଭେଟିଭ୍ସ ବ୍ୟବହାର କରାଯାଇଥାଏ, ଯେଉଁଟା ଆପଣଙ୍କ ଶରୀର ପାଇଁକି କ୍ଷତି ହୋଇଥାଏ। ସେଥିପାଇଁକି ଘରେ ତିଆରି କରିକି ଯେତେ ଆପଣ ଫଳ ଏବଂ ପରିବା ରସ ପିଇବେ, ଶରୀରକୁ ଆପଣଙ୍କର ଅଧିକାରୁ ଅଧିକା ମାତ୍ରାରେ ପୋଷକ ତତ୍ତ୍ୱ ମିଳିବ, ଯେଉଁପାଇଁକି ଯଦି ବି ଆପଣଙ୍କ ଶରୀରରେ ଅଧିକା ମାତ୍ରାରେ ସୋଡ଼ିୟମ୍ କିମ୍ବା ପୋଟାସିୟମ୍ ଥିବ, ତାହେଲେ ସେଇଟା ଶରୀର ଭିତରୁ କିଡ଼ନୀ ବାଟରେ ଛାଣି ହୋଇକି ପରିସ୍ରା ଦ୍ୱାରରେ ବାହାରି ଯାଇଥାଏ ଏବଂ ଆପଣଙ୍କ ସ୍ୱାସ୍ଥ୍ୟ ଠିକ୍ ରହିଥାଏ। ତୃତୀୟ ଜିନିଷ ହେଉଛି ସାରା ଦୁନିଆର ପଞ୍ଚମ ହାଇଏଷ୍ଟ କ୍ୟାନ୍ସର, ଯେଉଁଟା ହେଉଛି ଷ୍ଟୋମାକ୍ କ୍ୟାନ୍ସର କିମ୍ବା ଆପଣ କହିପାରିବେ ପାକସ୍ଥଳୀର କ୍ୟାନ୍ସର। ପାକସ୍ଥଳୀରେ ଯେହେତୁ ଆମ ଲୁଣର ପ୍ରଭାବ ଅଧିକା ହୋଇଥାଏ, ସେଇଟା ଧୀରେ ଧୀରେ ଗୋଟେ ଛୋଟ ଘା କରେଇଥାଏ, ଯାହାକୁ ଆମେ ଅଲସର କହୁଛେ। ସେଇ ଅଲସରଟି ଯଦି ଠିକ୍ ସମୟରେ ନ ଶୁଖେ, ତାହେଲେ ସେହି ଅଲସର ଟ୍ୟୁମରକୁ ପରିଣତ ହୋଇଥାଏ। ଟ୍ୟୁମର ପରେ ଏହା କ୍ୟାନ୍ସରକୁ ପରିଣତ ହୋଇଥାଏ ଏବଂ ଏହି କ୍ୟାନ୍ସର ଆପଣଙ୍କର ବହୁତ ରୋଗକୁ ମଧ୍ୟ ବଢ଼େଇଥାଏ। ସେଥିପାଇଁକି ପାକସ୍ଥଳୀ ସବୁବେଳେ ସୁସ୍ଥ ରହିବା ଅତ୍ୟନ୍ତ ଆବଶ୍ୟକ ହୋଇଥାଏ। ପାକସ୍ଥଳୀ ହେଉଛି ଆମର ଗୋଟେ ଏମିତି ଅଙ୍ଗ, ଯେଉଁଠି ଆମର ଖାଦ୍ୟ ହଜମ ହେବା ସମୟରେ ଅଧିକାରୁ ଅଧିକା ରକ୍ତର ଆବଶ୍ୟକ ହୋଇଥାଏ। ରକ୍ତ ସହିତ ପାଣିର ମଧ୍ୟ ଆବଶ୍ୟକ ହୋଇଥାଏ। ସେହି ସମୟରେ ଯଦି ଆମକୁ ଠିକ୍ ମାତ୍ରାରେ ରକ୍ତ ଏବଂ ପାଣି ନ ପହଞ୍ଚିବ, ତାହେଲେ ଆମର ପାକସ୍ଥଳୀରେ ବହୁତ ସମସ୍ୟା ସୃଷ୍ଟି ହୋଇଥାଏ। ଯେମିତି ବହୁତ ଲୋକଙ୍କର ଆପଣ ଦେଖିଥିବେ, ଗ୍ୟାସ୍, ଏସିଡ଼ିଟି ଅଧିକାରୁ ଅଧିକା ହୋଇଥାଏ। ଲୁଣ ଅଧିକା ମାତ୍ରାରେ ଖାଇଲେ ପଞ୍ଚମ ଜିନିଷ ହେଉଛି ଗ୍ୟାସ୍ ବଢ଼ିବାରେ ଲାଗିଥାଏ। ପେଟଟା ଅଧିକା ଫୁଲିଯିବ। ପେଟ ଏତେ ଜୋରେ ଫୁଲିକି ରହିବ, ନା ଆପଣଙ୍କୁ କିଛି ଖାଇବାକୁ ଇଚ୍ଛା ହେବ, ନା ପିଇବାକୁ ଇଚ୍ଛା ହେବ। ବାନ୍ତି ଲାଗୁଥିବ କିନ୍ତୁ ବାନ୍ତି ହେଉନଥିବ। ଆପଣଙ୍କ ପେଟଟା ଭର୍ତ୍ତି ହେଇକି ରହୁଥିବ କିନ୍ତୁ ଭୋକ ମଧ୍ୟ ଲାଗୁଥିବ। ଏହି ପ୍ରକାରର ଆପଣଙ୍କୁ ବହୁତ ଅବାଗିଆ ଲାଗିଥାଏ। ଏହିସବୁ ଜିନିଷକୁ ଯଦି ଆପଣ କେବେ ବି ହେଲେ ଅନୁଭବ କରିଛନ୍ତି, ତାହେଲେ ମନେ ରଖନ୍ତୁ କି ଆପଣ ଆଜିଠାରୁ ହିଁ ଲୁଣର ସେବନ କରିବା କମ୍ କରିଦିଅନ୍ତୁ। ପ୍ରତିଦିନ ଯେତେ କମ୍ ଲୁଣ ଆପଣ ଖାଇବେ, ସେଇଟା ଆପଣ କୌଣସି ବି ଲୁଣ ହେଇଥାଉ, ସେଇଟା ଆପଣଙ୍କର କଳା ଲୁଣ ହେଉ, ସାଧା ଲୁଣ ହେଉ, ସୈନ୍ଧବ ଲୁଣ ହେଉ, କୌଣସି ପ୍ରକାର ଲୁଣ, ଯେଉଁ ଲୁଣ ବି ଆପଣ ବ୍ୟବହାର କରୁଛନ୍ତି, ଏହିସବୁ ଲୁଣକୁ ଯେତେ ଆପଣ କମ୍ ଖାଇବେ, ସେଇଟା ଆପଣଙ୍କ ଶରୀର ପାଇଁ ବେଶୀ ଭଲ ହୋଇଥାଏ। ଆପଣମାନେ ତ ନିଶ୍ଚିତ ଜାଣିଥିବେ, ହାଇ ବ୍ଲଡ଼ ପ୍ରେସର, ଉଚ୍ଚ ରକ୍ତଚାପ ଆଜିକାଲି ଏଇଟା ଗୋଟେ ସାଧାରଣ ସମସ୍ତଙ୍କ ଘରେ ସମସ୍ୟା ହୋଇଗଲାଣି। ଏହି ସମସ୍ୟା ଆପଣଙ୍କର ଲୁଣ ଖାଇବା ମାତ୍ରେ ଅଧିକାରୁ ଅଧିକା ବଢ଼ିଥାଏ। ଲୁଣ ଏବଂ ଉଚ୍ଚ ରକ୍ତଚାପର କ'ଣ ମିଳନ ଅଛି, ସେଇ ବିଷୟରେ ତ ଆପଣ ନିଶ୍ଚିତ ଭାବୁଥିବେ। ଯେତେବେଳେ ଆମ ଶରୀରରେ ଅଧିକା ଲୁଣ ପହଞ୍ଚିଥାଏ କିମ୍ବା ସୋଡ଼ିୟମର ମାତ୍ରା ଅଧିକା ରହିଥାଏ, ଆମ ଶରୀରରେ ଯେଉଁ ଜଳୀୟ ଅଂଶ ଗୁଡ଼ା ଅଛି, ସେଇଗୁଡ଼ା ଚାପି ହୋଇଯାଇଥାଏ। ସେଇଟା ଗୋଟେଟି ହିଁ ଜମାଟ ବାନ୍ଧିକି ରହିଯାଇଥାଏ। ଶରୀରକୁ ଠିକ୍ ଭାବରେ ସର୍କୁଲେଟ୍ ହୋଇପାରିନଥାଏ ଏବଂ ଆମ ରକ୍ତ ସେଇ ପାଇଁକି ଠିକ୍ ଭାବରେ ସମ୍ପୂର୍ଣ୍ଣ ଶରୀରକୁ ପହଞ୍ଚି ପାରିନଥାଏ। ଶରୀରର ଯେତେବେଳେ ରକ୍ତଚାପ, ଯେତେବେଳେ ରକ୍ତ ସଞ୍ଚାଳନ ଭଲ ଭାବରେ ନ ହେବ, ଆମ ହୃଦୟ ଉପରେ ସେଇଟା ପ୍ରଭାବ ପଡ଼ିଥାଏ। ଏବଂ ଯେତେବେଳେ ଆମ ହୃଦୟ ତ 24 ଘଣ୍ଟା ଚାଲିଥାଏ, ସିଏ ଆମର ରକ୍ତକୁ ପମ୍ପ କରିଥାଏ ଏବଂ ସିଏ ତା'ର ଠିକ୍ ରକ୍ତକୁ ଶରୀରକୁ ପହଞ୍ଚାଇବା ପାଇଁ ଚେଷ୍ଟା କରିଥାଏ। ସେହି ସମୟରେ ଯଦି ଆମେ ଅଧିକା ଲୁଣ ଖାଇବା, ତାହେଲେ ଆମର ଶିରା ପ୍ରଶିରା ଗୁଡ଼ିକ ଧୀରେ ଧୀରେ ପାଣି ଶରୀରକୁ ଠିକ୍ ଭାବରେ ନ ମିଳିବା ଦ୍ୱାରା ଆମର ଶିରା ପ୍ରଶିରା ଗୁଡ଼ା ଚିପି ହୋଇଯାଇଥାଏ, ଯେଉଁପାଇଁକି ଆମର ରକ୍ତ ଠିକ୍ ଭାବରେ ଯାଇପାରିନଥାଏ ଶିରା ପ୍ରଶିରା ଦ୍ୱାରା। ସେହି ପତଳା ଶିରା ପ୍ରଶିରା ହୋଇଥିବା ଯୋଗୁଁ ଆମର ଉଚ୍ଚ ରକ୍ତଚାପ ବଢ଼ିଯାଇଥାଏ। ସେଥିପାଇଁ ଦର୍ଶକ ବନ୍ଧୁ, ଆମେ କହୁଛୁ କି ଆପଣ ଲୁଣ ଖାଇବା କମ୍ କରିଦିଅନ୍ତୁ। ହେଲେ ଦେଖିବେ, ଲୁଣ ଖାଇବା ଯେବେଠୁ ଆପଣ କମ୍ କରିବା ଆରମ୍ଭ କରିବେ, ଆପଣଙ୍କର ଉଚ୍ଚ ରକ୍ତଚାପର ସମସ୍ୟା କିପରି ଧୀରେ ଧୀରେ କମ୍ ହୋଇଯିବ ଏବଂ ଆପଣ ସୁସ୍ଥ ମଧ୍ୟ ରହିବେ। ଏହା ସହିତ ଲୁଣ ଅଧିକା ଖାଇଲେ ଆପଣଙ୍କ ପ୍ୟାନକ୍ରିଆ ଅଛି, ଯେଉଁଠି ଆପଣଙ୍କର ଇନ୍ସୁଲିନ୍ ପ୍ରଡ଼କ୍ସନ୍ ତିଆରି ହୋଇଥାଏ। ଡାଇବେଟିସ୍ ହେବାର ମୁଖ୍ୟ କାରଣ ହେଉଛି ଲୁଣ ଅଧିକା ଖାଇବା। ଲୁଣକୁ ଆପଣ ନିୟନ୍ତ୍ରଣ କରନ୍ତୁ, ଡାଇବେଟିସ୍, ହାଇ ବ୍ଲଡ଼ ପ୍ରେସର ପରି ସମସ୍ୟାରୁ ଜଲ୍ଦିରୁ ଜଲ୍ଦି ମୁକ୍ତି ପାଇବେ। ଏହା ସହିତ ଆପଣ ଯଦି ଅଧିକା ଲୁଣ ଖାଆନ୍ତି, ତାହେଲେ ଆପଣଙ୍କ ମସ୍ତିଷ୍କ ଉପରେ ମଧ୍ୟ ବହୁତ ଖରାପ ପ୍ରଭାବ ପଡ଼ିବ, ଯେଉଁପାଇଁକି ଆପଣ ଅଧିକାରୁ ଅଧିକା ସମୟ ଚିନ୍ତିତ ରହିବେ। ଏହା ସହିତ ଆପଣ ଅଧିକା ସମୟ ବହୁତ କନଫ୍ୟୁଜ୍ ରହିବେ, ବହୁତ ଚଞ୍ଚଳ ରହିବେ। ଆପଣ ଗୋଟେ ଜିନିଷ ପ୍ରତି ଠିକ୍ ଭାବରେ ଚିନ୍ତା କରିପାରିବେନି। ମନ ଇଚ୍ଛା ବହୁତ ସାରା ଜିନିଷ ଭାବୁଥିବେ। ଗୋଟେ କାମକୁ ଆପଣ ଠିକ୍ ଭାବରେ କରିପାରିବେନି। ଯଦି ଆପଣ ବିଦ୍ୟାର୍ଥୀ, ତାହେଲେ ଆପଣ ପାଠ ଠିକ୍ସେ ପଢ଼ିପାରିନଥିବେ। ଆପଣ ଯଦି ଚାକିରି କରୁଛନ୍ତି, ଚାକିରି ପ୍ରତି ଧ୍ୟାନ ଦେଇପାରୁନଥିବେ। ଆପଣ ବହୁତ ଚିନ୍ତାଗ୍ରସ୍ତ ହେଇଯିବେ, କିନ୍ତୁ ଆପଣ କୌଣସି କାମ ଠିକ୍ ଭାବରେ କରିପାରିନଥାନ୍ତି। ସେଥିପାଇଁକି ଆପଣଙ୍କ ମସ୍ତିଷ୍କକୁ ଠିକ୍ ମାତ୍ରାରେ ଅକ୍ସିଜେନ୍ ଏବଂ ରକ୍ତ ପହଞ୍ଚିବା ଦରକାର। ଲୁଣ ଖାଇବା ଦ୍ୱାରା ଆମର ଯେହେତୁ ଶିରା ପ୍ରଶିରା ଗୁଡ଼ା ପତଳା ହୋଇଯାଇଥାଏ, ଆମ ମସ୍ତିଷ୍କକୁ ଠିକ୍ ଭାବରେ ରକ୍ତ ପହଞ୍ଚି ପାରେନି। ରକ୍ତ ପହଞ୍ଚି ନ ପାରିବା ଦ୍ୱାରା ଆମ ମସ୍ତିଷ୍କକୁ ଅକ୍ସିଜେନ୍ କିମ୍ବା ଅମ୍ଳଜାନ ମଧ୍ୟ ଠିକ୍ ଭାବରେ ପହଞ୍ଚି ପାରିନଥାଏ, ଯେଉଁପାଇଁକି ଆପଣଙ୍କର ମସ୍ତିଷ୍କ ମଧ୍ୟ ଧୀରେ ଧୀରେ କାମ କରିବା ବନ୍ଦ ହୋଇଯାଇଥାଏ। ତାହେଲେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିନେଲେ କି ଲୁଣ ଅଧିକା ଖାଇଲେ ଆପଣଙ୍କ ସ୍ୱାସ୍ଥ୍ୟ ଉପରେ ସିଏ କିପରି ଖରାପ ପ୍ରଭାବ ପକାଇଥାଏ। ସେଥିପାଇଁ କି ଏଇଟା ଡକ୍ଟରଙ୍କ ପରାମର୍ଶ କି ଆପଣ ଯାହା ବି ହେଲେ ଦିନଯାକ ଭିତରେ ଚେଷ୍ଟା କରିବେ 5 ଗ୍ରାମଠୁ କମ୍ ଲୁଣ ଖାଇବା ପାଇଁ। ତାଠୁ ଅଧିକା ଭୁଲରେ ବି ଲୁଣ ଖାଇବେନି। ଛୋଟ ବେଳଠୁ ନେଇକି ଆମ ମା ବାପା, ଜେଜେମା, ଜେଜେବାପା ସମସ୍ତେ ଆମକୁ କହିଥାନ୍ତି ଫଳ ଏବଂ ପନିପରିବା ଖାଇବା ପାଇଁ। ଫଳ ଓ ପନିପରିବା ଖାଇବା ଦ୍ୱାରା ସେଥିରେ ବହୁତ ପୋଷକ ତତ୍ତ୍ୱ ରହିଛି, ଯେଉଁଟା ଆମକୁ ଅତ୍ୟନ୍ତ ଆବଶ୍ୟକ ହୋଇଥାଏ। ଏବଂ ଅଧିକା ଲୁଣ ଖାଇବା ଦ୍ୱାରା ଆପଣଙ୍କ ମୁହଁ ଫୁଲିଯିବ, ଆଖି ତଳ ଫୁଲିଥାଏ, ଗୋଡ଼ ହାତ ସବୁଯାକ ଫୁଲି ଯାଇଥାଏ ଏବଂ ଆପଣଙ୍କୁ ବହୁତ ଅବାଗିଆ ଲାଗିଥାଏ। ସେଥିପାଇଁକି ଦର୍ଶକ ବନ୍ଧୁ, ଆପଣ ଜମା ବି ହେଲେ ଲୁଣକୁ ଅଧିକା ବ୍ୟବହାର କରନ୍ତୁ ନାହିଁ। ଆଜିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନେକ ଅନେକ ଧନ୍ୟବାଦ। ଆପଣଙ୍କ ସହିତ ପୁଣି ଦେଖାହେବ ଅନ୍ୟ ଏକ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।